ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଆଣ୍ଟିବାୟୋଟିକ୍ ମେଡ଼ିସିନର ବିଷୟରେ ଜାଣିବା। ପାୱାରଫୁଲ୍ ଆଣ୍ଟିବାୟୋଟିକ୍ ମେଡ଼ିସିନ ଏଇଟା ହେଉଛି, ଠିକ୍ ଅଛି। ଆର ନାଁ ହେଉଛି ସେଫୁରୋକ୍ସିମ୍ ଏକ୍ସିଟିଲ୍, ଠିକ୍ ଅଛି। ତ ଏହି ଟ୍ୟାବଲେଟ୍ର ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, କ'ଣ କ'ଣ ଆର ୟୁଜ୍, କାହାକୁ ଦେବା କଥା, କେଉଁ ପେସେଣ୍ଟକୁ ଦେବା କଥା, କେଉଁ ପେସେଣ୍ଟକୁ ନ ଦେବା କଥା, କେଉଁ ନାଁରେ ଆପଣ ଏହି ଟ୍ୟାବଲେଟ୍କୁ କିଣିପାରିବେ, କେମିତି ଦିଆହେବ, ଡୋଜ୍ କ'ଣ, ୟୁଜ୍ କ'ଣ, ସାଇଡ଼୍ ଇଫେକ୍ଟ କ'ଣ, ସବୁ ଜିନିଷ ଏହି ଟ୍ୟାବଲେଟ୍ର ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, ଠିକ୍ ଅଛି। ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ଫ୍ରେଣ୍ଡସ୍ ମାନେ, ଏଇଟା ଗୋଟେ ସେକେଣ୍ଡ ଜେନେରେସନ୍ ସିଫାଲୋସ୍ପୋରିନ୍ ଆଣ୍ଟିବାୟୋଟିକ୍ ମେଡ଼ିସିନ, ଠିକ୍ ଅଛି, ଯେଉଁଟାକି ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ଠିକ୍ କରିବା ପାଇଁ ୟୁଜ୍ ହେଇଥାଏ। ତ ସବୁଠୁ ଫାଷ୍ଟ ଆମେ ଜାଣିନେବା, ଏହି ଟ୍ୟାବଲେଟ୍କୁ ଯଦି ଆପଣ କିଣିବା ପାଇଁ ଚାହିଁବେ, ଆପଣ କେଉଁ ନାଁରେ କିଣିପାରିବେ, ଠିକ୍ ଅଛି। ମେଡ଼ିସିନ ଷ୍ଟୋରରେ ଆପଣ କେଉଁ ନାଁରେ କିଣିପାରିବେ, ଯେଉଁଟାକୁ କୁହାହୁଏ ବ୍ରାଣ୍ଡ ନେମ୍। ତ ବ୍ରାଣ୍ଡ ନେମ୍ର ବିଷୟରେ ସବୁଠୁ ଫାଷ୍ଟ ଆମେ ଜାଣିନେବା। ତ କିଣିପାରିବେ ନୋଭାସେଫ୍ 500 ଟ୍ୟାବଲେଟ୍ର ନାଁରେ କିମ୍ବା କିଣିପାରିବେ ସେପ୍ଟମ୍ ଟ୍ୟାବଲେଟ୍ର ନାଁରେ। ଏଇଟା ହେଉଛି ଆର ବ୍ରାଣ୍ଡ ନେମ୍, ଠିକ୍ ଅଛି। ଏଇ ନାଁରେ ଆପଣ କୌଣସି ବି ମେଡ଼ିସିନ ଷ୍ଟୋରରେ କିଣିପାରିବେ। ଆଉ ଫ୍ରେଣ୍ଡସ୍ ମାନେ, ଏଇଟା ତା'ର ଷ୍ଟ୍ରେନ୍ଥ ଥାଏ 250 mg ଆଉ 500 mg। ଏଇଟା ହେଉଛି 500 mg। ତ ସବୁଠୁ ଫାଷ୍ଟ ଆମେ ଜାଣିନେବା ପ୍ରାଇଜ୍ର ବିଷୟରେ। ଏଇଥିରେ ଚାରିଟା ଟ୍ୟାବଲେଟ୍ ଥାଏ, ଯେଉଁଟାକି ଆପଣଙ୍କୁ 463 ଟଙ୍କାରେ ମାର୍କେଟରେ ମିଳିଯିବ, ଠିକ୍ ଅଛି। ଏଇଟା ଗୋଟେ ପାୱାରଫୁଲ୍ ଆଣ୍ଟିବାୟୋଟିକ୍, ସେଥିପାଇଁ ଏହାର ପ୍ରାଇସ୍ ହେଉଛି ଅଧିକା। ତ ନେକ୍ସଟ ଆମେ ଜାଣିନେବା ୟୁଜ୍ର ବିଷୟରେ, କେଉଁ କେଉଁ ଟାଇପ୍ର ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ଏହି ସେଫୁରୋକ୍ସିମ୍ ଏକ୍ସିଟେଲ୍ ଟ୍ୟାବଲେଟ୍କୁ ଦିଆ ହେଇଥାଏ, ଜାଣିନେବା ଡିଟେଲ୍ସରେ। ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ଠିକ୍ କରିବା ପାଇଁ ଏହି ଟ୍ୟାବଲେଟ୍ଟା ପେସେଣ୍ଟମାନଙ୍କୁ ଦିଆ ହେଇଥାଏ। ତ କେଉଁ କେଉଁ ଟାଇପ୍ର ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ଠିକ୍ କରିବା ପାଇଁ ଦିଆହୁଏ ଜାଣିବା। ଯଦି କୌଣସି ପେସେଣ୍ଟର କୌଣସି ପ୍ରକାରର ଘା ହେଇଯାଇଛି, ଡାଇବେଟିସ୍ ହେଇକି ଘା ହେଇଛି କିମ୍ବା ଖଣ୍ଡିଆ ହେଇକି ଘା ହେଇଯାଇଛି, ସେ ଘାଟା ଶୁଖିପାରୁନି, ସେ ଜାଗାରୁ ପସ୍ ବାହାରୁଛି, ସ୍ମେଲ୍ ହେଉଛି, ତ ସେଇ ଘାକୁ ଶୁଖେଇବା ପାଇଁ ଆପଣ ଏହି ଟ୍ୟାବଲେଟ୍କୁ ପେସେଣ୍ଟକୁ ଦେଇପାରିବେ, ଠିକ୍ ଅଛି। କିମ୍ବା କୌଣସି ପେସେଣ୍ଟକୁ କୌଣସି ପ୍ରକାରର ସିଲେଇ ହେଇଛି, ଖଣ୍ଡିଆ ହେଇଯାଇଥିଲା, ସେ ଜାଗାରେ ଷ୍ଟିଚ୍ ପଡ଼ିଛି କିମ୍ବା ଅପରେସନ୍ ହେଇଛି, ସେଇ ଘାଟାକୁ ଶୁଖେଇବା ପାଇଁ ଆପଣ ଏହି ଟ୍ୟାବଲେଟ୍କୁ ଦେଇପାରିବେ। କିମ୍ବା କୌଣସି ପେସେଣ୍ଟର UTI ହେଇଛି, UTIର ଫୁଲ୍ ଫର୍ମ ହେଉଛି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍। ଆମର ୟୁରିନ୍ ଇନଫେକ୍ସନ୍ ଯଦି ହେଇଛି, ତାକୁ ବି ଠିକ୍ କରିବା ପାଇଁ ଏହି ସେଫୁରୋକ୍ସିମ୍ ଟ୍ୟାବଲେଟ୍କୁ ଦିଆ ହେଇଥାଏ ପେସେଣ୍ଟମାନଙ୍କୁ। ୟୁରିନ୍ ଇନଫେକ୍ସନ୍ ହେଲେ କ'ଣ ହେବ? ଆପଣଙ୍କ ଯେଉଁ ୟୁରିନ୍ ରାସ୍ତାରେ ପୋଡ଼ିବ, ୟୁରିନ୍ ଟିକେ ବାହାରିବ, ବନ୍ଦ ହେଇଯିବ, ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଲେ ଆପଣ ଏହି ଟ୍ୟାବଲେଟ୍କୁ ପେସେଣ୍ଟକୁ ଦେଇପାରିବେ। ବହୁତ ଭଲ ରିଜଲ୍ଟ ଏହି ଟ୍ୟାବଲେଟ୍ର। ଆଉ ଦେଇପାରିବେ ଯଦି ଥ୍ରୋଟ୍ ଇନଫେକ୍ସନ୍ ହେଇଛି, ମୁହଁରେ କୌଣସି ପ୍ରକାର ଇନଫେକ୍ସନ୍ ହେଇଯାଇଛି, ସ୍ୱେଲିଂ ହେଇଯାଇଛି, ଢୋକିଲା ଟାଇମ୍ରେ ପେନ୍ ହେଉଛି, ଖାଇଲା ଟାଇମ୍ରେ ପାଟି ପେନ୍ ହେଉଛି ତଣ୍ଟି ପାଖରେ, ତ ସେଇ ଟାଇମ୍ରେ ବି ଆପଣ ଦେଇପାରିବେ। କିମ୍ବା ଚେଷ୍ଟ ଇନଫେକ୍ସନ୍ ହେଇଛି, ଛାତିରେ ଇନଫେକ୍ସନ୍ ହେଇଯାଇଛି, ପାଣି ଜମି ଯାଇଛି, କାଶ ହେଉଛି, ସେଇ ଟାଇମ୍ରେ ବି ଏହି ଟ୍ୟାବଲେଟ୍କୁ ପେସେଣ୍ଟମାନଙ୍କୁ ଦିଆଯାଏ। କିମ୍ବା କୌଣସି ପେସେଣ୍ଟର କାନରେ ଇନଫେକ୍ସନ୍ ହେଇଯାଇଛି, ଇୟର୍ ଇନଫେକ୍ସନ୍ ହେଇକି କାନରୁ ପସ୍ ବାହାରୁଛି, କାନଟା ବହୁତ ଅଧିକା ପେନ୍ ହେଉଛି, ତ ସେଇଟାକୁ ବି ଠିକ୍ କରିବା ପାଇଁ ଦିଆହୁଏ ଏହି ଟ୍ୟାବଲେଟ୍କୁ। କିମ୍ବା କୌଣସି ପେସେଣ୍ଟର ଆର୍ଥରାଇଟିସ୍ ହେଇକି ଜଏଣ୍ଟ ଇନଫେକ୍ସନ୍ ହେଇଯାଇଛି, ଆଣ୍ଠୁ ଜଏଣ୍ଟ ଗୁଡ଼ା ପେନ୍ ହେଉଛି, ସ୍ୱେଲିଂ ହେଇକି ଫୁଲି ଯାଇଛି, ସେଇଠି ଇନଫେକ୍ସନ୍ ହେଇଯାଇଛି, ତ ସେଇ ଟାଇମ୍ରେ ବି ଏହି ଟ୍ୟାବଲେଟ୍କୁ ଦିଆ ହେଇଥାଏ। କିମ୍ବା କୌଣସି ପେସେଣ୍ଟର ସ୍କିନ୍ ଇନଫେକ୍ସନ୍ ହେଇଛି, ସ୍କିନ୍ରେ କୌଣସି ପ୍ରକାରର ଇନଫେକ୍ସନ୍ ହେଇଯାଇଛି, ରେଡ଼ନେସ୍ ହେଇଯାଇଛି, କୁଣ୍ଡେଇ ହେଉଛି, ବହୁତ ଜୋରରେ ପେନ୍ ହେଉଛି, ତ ସେଇ ଟାଇମ୍ରେ ବି ଆପଣ ଏହି ଟ୍ୟାବଲେଟ୍କୁ ପେସେଣ୍ଟମାନଙ୍କୁ ଦେଇପାରିବେ। ତ ଫ୍ରେଣ୍ଡସ୍ ମାନେ, ଯଦି ନର୍ମାଲି ଆମେ ଜାଣିବା, କୌଣସି ପ୍ରକାରର ବି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଲେ ଆପଣ ଏହି ସେଫୁରୋକ୍ସିମ୍ ଟ୍ୟାବଲେଟ୍କୁ ଦେଇପାରିବେ ପେସେଣ୍ଟକୁ। ଠିକ୍ ଅଛି। ତ ନେକ୍ସଟ ଆମେ ଜାଣିନେବା ଡୋଜ୍ର ବିଷୟରେ, କେମିତି ଆପଣ ଏହି ଟ୍ୟାବଲେଟ୍କୁ ଖାଇବେ, କେତେ ଦିନ ଖାଇବେ ତା ବିଷୟରେ ଜାଣିବା। ତ ଏହି ଟ୍ୟାବଲେଟ୍କୁ ଆଡଲ୍ଟ ଡୋଜ୍ ହେଉଛି ଦିନକୁ 2 ଥର ଆପଣ ଦେଇପାରିବେ। ଠିକ୍ ଅଛି। ଖାଇସାରିଲା ପରେ ସକାଳେ ସନ୍ଧ୍ୟାରେ ଖାଇସାରିଲା ପରେ ଦିନକୁ 2 ଥର 5ରୁ 7 ଦିନ ଆପଣ ଏହି ଟ୍ୟାବଲେଟ୍କୁ ପେସେଣ୍ଟମାନଙ୍କୁ ଦେଇପାରିବେ। ଆଉ ଯଦି 15 ବର୍ଷରୁ 17-18 ବର୍ଷର ଛୁଆ ଅଛି ଯଦି, ଆପଣ ତାକୁ 250 mg ଦିନକୁ 2 ଥର ଦେଇପାରିବେ। ତ ନେକ୍ସଟ ଆମେ ଜାଣିବା ସାଇଡ଼୍ ଇଫେକ୍ଟର ବିଷୟରେ। ଏହାର କମନ୍ ସାଇଡ଼୍ ଇଫେକ୍ଟ ହେଉଛି ନୋଜିଆ, ଭୋମିଟିଂ, ବାନ୍ତି ହେବ, ବାନ୍ତି ଏମିତିଆ ଫିଲ୍ ଆସିବ, କିମ୍ବା ପେଟ ପେନ୍ ହେବ, ପେଟରେ ବହୁତ ଜୋରରେ ପେନ୍ ହେବ, କିମ୍ବା ଡାଇରିଆ, ଲୁଜ୍ ମୋସନ୍ ହେବ, ତରଳା ଝାଡ଼ା ହେବ। ଏଇଟା ହେଉଛି ଏହାର କମନ୍ ସାଇଡ଼୍ ଇଫେକ୍ଟ। ଏଇ ଭିତରୁ ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଆପଣ ଟ୍ୟାବଲେଟ୍ ୟୁଜ୍ କରିବା ବନ୍ଦ କରିକି ଡକ୍ଟରଙ୍କୁ ଯାଇକି ଗୋଟେ ଥର ଦେଖେଇ ପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ସେଫୁରୋକ୍ସିମ୍ ଆକ୍ସେଟିଲ୍ ଟ୍ୟାବଲେଟ୍ର ବିଷୟରେ ଡିଟେଲ୍ସ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ଆଉ ଯଦି ଆପଣଙ୍କ କୌଣସି ଡାଉଟ୍ ଥିବ, ଆପଣ କମେଣ୍ଟ ମାଧ୍ୟମରେ ମୋତେ ପଚାରି ପାରିବେ।